ପଶ୍ଚିମବଙ୍ଗର ରାଜନୈତିକ ତତ୍ତ୍ୱକୁ ଦେଖିବେ, ତାହେଲେ ପଶ୍ଚିମବଙ୍ଗରେ ଯେଉଁ ପ୍ରକାର ଭାବରେ ଜନସାଧାରଣମାନେ ଅସନ୍ତୋଷ ଥିଲେ, ଯେଉଁ ପ୍ରକାର ଭାବରେ ଲୋକେ ତାଙ୍କର ମୌଳିକ ଅଧିକାରରୁ ବଞ୍ଚିତ ହେଉଥିଲେ, ରାଜନୈତିକ ହତ୍ୟାର ଶିକାର ହେଉଥିଲେ, ଯେଉଁ ପ୍ରକାର ସେଠି ଆଇନ ଶୃଙ୍ଖଳା ପରିସ୍ଥିତିର ଚରମ ସୀମାରେ ଥିଲା। ଘଟଣା ଭାରତବର୍ଷର ସବୁ ପ୍ରଦେଶରେ ଘଟେ, ଓଡ଼ିଶାରେ ବି ଘଟୁଛି, ବାହାରେ ବି ଘଟୁଛି, ବଙ୍ଗରେ ବି ଘଟୁଛି। କିନ୍ତୁ ଘଟଣା ପ୍ରତି ଯେଉଁ ସରକାର ଘଟଣା ଘଟିବା ପରେ ସମ୍ବେଦନଶୀଳ ନୁହନ୍ତି, ସଚେତନ ନୁହନ୍ତି, ସେ ଘଟଣାର ଆକ୍ସନର ରିଆକ୍ସନ ନ ହୁଏ, ସେଠି ଲୋକେମାନେ ରିଆକ୍ସନ ଦେବା ଆରମ୍ଭ କରନ୍ତି, ଯେଉଁଟାକି ପଶ୍ଚିମବଙ୍ଗରେ ହେଉଛି। ଆପଣ ଦେଖନ୍ତୁ, ଯଦି ଭୋଟିଂ କଥା କହିବେ, ଯଦି କଂଗ୍ରେସର ମୁଖପାତ୍ର ସମ୍ମାନ୍ୟ କହୁଛନ୍ତି କି ପଶ୍ଚିମବଙ୍ଗର ଜନସାଧାରଣ ବା ଭୋଟରମାନେ ସଚେତନ ନୁହନ୍ତି ବା ପରିପକ୍ୱ ନୁହନ୍ତି, ତାହେଲେ 93% ଭୋଟ ହେଲା କେମିତି? ଯଦି ସେମାନଙ୍କ ଭିତରେ ଗଣତନ୍ତ୍ର ପ୍ରତି ବା ଆମର ସମ୍ବିଧାନ ପ୍ରତି ସମ୍ମାନ ନାହିଁ, ତାହେଲେ 93 ଭାଗ ଭୋଟ ଆସିଲା କେମିତି? ତେଣୁ ଓଭରଅଲି କଥା ହେଉଛି, ଭାରତୀୟ ଜନତା ପାର୍ଟି ଜନସାଧାରଣଙ୍କର ଆସ୍ଥାରେ ଆଗକୁ ଯାଉଛି। ବିଶେଷ କରି ଲୋକେ ଏଥର ନିର୍ଣ୍ଣୟ ନେଇଥିଲେ କି ମମତା ବାନାର୍ଜୀର ସରକାରଙ୍କୁ ବିସର୍ଜନ ଦେବେ ଆଉ ଭାରତୀୟ ଜନତା ପାର୍ଟିର ନୂତନ ସରକାରକୁ ଆଣିବେ। ଏ କଥା ଲୋକେ ନିଷ୍ପତ୍ତି ନେଇଥିଲେ। ତେଣୁ ଆପଣ ସଭା ଦେଖନ୍ତୁ, ସମିତି ଦେଖନ୍ତୁ ବା ଯେକୌଣସି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ଦେଖନ୍ତୁ, ଲୋକେ ସ୍ୱତଃପ୍ରବୃତ୍ତ ଭାବରେ ଆସୁଥିଲେ, ଲୋକେ ଖୋଲିକି ଆଲୋଚନା କରୁଥିଲେ, ଲୋକେ ଖୋଲିକି ତାଙ୍କର ମତ ପ୍ରକାଶ କରୁଥିଲେ। ତେଣୁ ତାର ପରିଣାମ ସ୍ୱରୂପ ଆଜି ଗୋଟେ ବଡ଼ ବିଜୟ ଆଡ଼କୁ ଭାରତୀୟ ଜନତା ପାର୍ଟି ବଢ଼ୁଛି। ମୁଁ ତ କେରଳରେ ଯେଉଁ ସରକାର ହେଉଛି ସେଥିପାଇଁ ବି ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି। ଏଇଥିପାଇଁ ଧନ୍ୟବାଦ ଦେଉଛି କି ଭାରତୀୟ ଜନତା ପାର୍ଟିର କେରଳରେ ଏତେ ଭଲ ସଂଗଠନ ବା ମଜବୁତ ସଂଗଠନ ହେଇନାହିଁ। ସେଥିପ୍ରତି ଆମର ନେତୃତ୍ୱ ମାନେ ବି ଦୃଷ୍ଟିକୋଣ ଦେଉଛନ୍ତି। ଧୀରେ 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 ଆମର ସଂଗଠନ ବଢ଼ିବ। ଯେବେ ଆମକୁ ଲୋକ ଆସ୍ଥାଭାଜନ କରିବେ, ଆମେ ସେବେ ତାଙ୍କ ପାଖରେ ଆସ୍ଥାଭାଜିତ ହେବୁ। କିନ୍ତୁ କେରଳରେ ଯେଉଁ କଂଗ୍ରେସ ସରକାର ହେଲା, ସେଥିପାଇଁ ଆମେ ଇଲେକ୍ସନ କମିଶନକୁ ଦାୟୀ କରିଦେବୁ, ଆଉ ପଶ୍ଚିମବଙ୍ଗରେ ଆମ ସରକାର ହେଲା, ଆମେ ଇଲେକ୍ସନ କମିଶନକୁ ଦାୟୀ କରିଦେବୁ, ଏ ପ୍ରକାର ସାମନ୍ତବାଦୀ, ଏ ପ୍ରକାର ଘୃଣ୍ୟ ମାନସିକତା ଆମର ନାହିଁ। ଯେଉଁଠି ଯେ ପ୍ରକାର ଜନାଦେଶ ଲୋକେ ଦେଇଛନ୍ତି, ତାଙ୍କୁ ଆମେ ସ୍ୱାଗତ କରୁଛୁ। ଜନସାଧାରଣ ଏ ଗଣତନ୍ତ୍ରର ସୁସ୍ଥ ପରମ୍ପରାରେ ନିଜର ଭାଗିଦାରିତା ଦେଖେଇଛନ୍ତି, ବୁଦ୍ଧି ଦେଖେଇଛନ୍ତି, ତାଙ୍କର ଚଏସ୍ ଅନୁଯାୟୀ ସରକାର ଆଣୁଛନ୍ତି। ସେଇଥିପାଇଁ ପଶ୍ଚିମବଙ୍ଗରେ ଯେଉଁ ସରକାର ଆସୁଛି, ସେଥିପାଇଁ ଯଦି ସବୁଠୁ ବଡ଼ କ୍ରେଡିଟ୍ କୋଉଠିକି ଯାଏ, ସିଏ ହେଉଛି ପଶ୍ଚିମବଙ୍ଗର ଜନସାଧାରଣ।
ଓକେ, ଶ୍ରୀଯୁକ୍ତ ରାଉତ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି, କିନ୍ତୁ ଶ୍ରୀଯୁକ୍ତ ଜେନା, ଆପଣଙ୍କ ରିଆକ୍ସନ୍ ନେବି ଯେ କୋଉଠି ନା କୋଉଠି ଏଇଟା ଆସୁଛି ଯେ ଅପୋଜିସନ୍ ଏକାଠି ହେଇକି ଲଢ଼ୁନାହାନ୍ତି। ସପୋଜ ଏଠି କଂଗ୍ରେସ ଅଲଗା ଲଢ଼ିଲା ସେଠି। ହଁ।
ଯେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଭାଷଣ ମଧ୍ୟ ଆପଣ ଶୁଣିଲେ ଏବଂ ସେଠି ଗୋଟେ ସେ ବଡ଼ କଥା କହିଲେ ଯେ ଅନୁପ୍ରବେଶକାରୀ। ମୁଁ ଖାଲି କହିଦେବାକୁ ଚାହେଁ ଭାରତୀୟ ଜନତା ପାର୍ଟିର ବିଧାୟକଙ୍କୁ ଯେ ଆପଣ 2014 ମସିହାରୁ ଆପଣ କ୍ଷମତାରେ ଅଛନ୍ତି ଏବଂ ଆପଣଙ୍କ ହାତରେ ଭାରତବର୍ଷର ବର୍ଡ଼ର ଆପଣଙ୍କ ଦାୟିତ୍ୱରେ ଅଛି। ଯଦି ଏତେ ଅନୁପ୍ରବେଶକାରୀ ଆସୁଛନ୍ତି, ତାହେଲେ ଭାରତବର୍ଷ ସରକାର ଆପଣ ଗୋଟେ ନିକମା ସରକାର, ଏ କଥା ସ୍ୱୀକାର କରନ୍ତୁ, ପ୍ରଥମ କଥା। ଦ୍ୱିତୀୟ କଥା କହିଲେ ଯେ ସେଠି 93% ଭୋଟ ହେଇଛି ଏବଂ ଯାହା କଂଗ୍ରେସ ଭାଇ ଶରତ ଭାଇ କହୁଥିଲେ ଯେ ନିର୍ବାଚନ କମିଶନ କ୍ଷେତ୍ରରେ ଭର୍ସେସ୍ ମମତା ଲଢ଼େଇ ହେଉଥିଲା, ଏହାର କାରଣ ହେଉଛି ଯେ ନିର୍ବାଚନ କମିଶନ ନିରପେକ୍ଷ ନାହାନ୍ତି। କାହିଁକି ମୁଁ କଥା କହୁଛି ଯେ ଆପଣ ଦେଖନ୍ତୁ, ଏ ପର୍ଯ୍ୟନ୍ତ ଯାକେ ନିର୍ବାଚନ କମିଶନ କହିଦେଲେ ଯେ 93% ଭୋଟ ପୋଲିଂ ହେଇଛି, କିନ୍ତୁ କେଉଁ ବୁଥରେ କେତେ ଭୋଟ ପଡ଼ିଛି ତାହା ଦେଲେ ନାହିଁ। କାଉଣ୍ଟିଂ ଆସି ଶେଷ ହେବାକୁ ବସିଲା, ନିର୍ବାଚନ କମିଶନର ଏ କଥା କହିଲେ ନାହିଁ ଯେ ବୁଥ ନମ୍ବର 1, କନଷ୍ଟିଟ୍ୟୁସନ ନମ୍ବର 1, ବୁଥ ନମ୍ବର 1ରୁ 200 ଯାକେ ଏଇ ଏଇ ବୁଥରେ ଏତିକି ଏତିକି ପୋଲିଂ ହେଇଛି। ଏ କଥା ସ୍ପଷ୍ଟତା ଆଣିଲେ ନାହିଁ। ଏ କଥା ବିଭିନ୍ନ ରାଜନୈତିକ ଦଳମାନେ ପାର୍ଲାମେଣ୍ଟରେ ଏ କଥା ଉଠେଇଛନ୍ତି, ଏ କଥାକୁ ସୁପ୍ରିମକୋର୍ଟରେ ଯାଇଛନ୍ତି, ନିର୍ବାଚନ କମିଶନ ଦେଇପାରୁନାହାନ୍ତି। ଫଳାଫଳ ପ୍ରକାଶ ପାଇଲା ପରେ ମଧ୍ୟ
ଅନୁପ୍ରବେଶର ଗୋଟେ କଥା କହୁଛନ୍ତି, ସେଣ୍ଟ୍ରାଲ ନୋ ଡାଉଟ୍, ସେଟା ତାର ଉତ୍ତର ଦେବେ, କିନ୍ତୁ ରାଜ୍ୟ ସରକାରମାନଙ୍କର ଦାୟିତ୍ୱ ଅଛି ନା ନାହିଁ? ଏଠି ଯଦି ଆମେ ଦେଖିବା, ଆପଣଙ୍କ ଦଳର ନେତାମାନେ ଭୋଟ ପାଇଁ ଏଠି ଭୋଟର I card ସବୁ କରିଛନ୍ତି। ଏଠି ଭୁବନେଶ୍ୱର ପା ଅନୁପ୍ରବେଶକାରୀଙ୍କ ହବ୍ ହେଇଗଲାଣି।
ଅନୁପ୍ରବେଶକାରୀ
ୱେଷ୍ଟ ବେଙ୍ଗଲରେ ମୁର୍ଶିଦାବାଦରେ ଯୋଉ ଘଟଣା ହେଲା, ଯୋଉ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଲା, ଯୋଉଠି ସେଠି କମ୍ୟୁନାଲ ଭାয়োଲେନ୍ସ ହେଲା, ଏବଂ ଆପଣ ଯେମିତି କହୁଛନ୍ତି, ତାହେଲେ ମମତା ଜଣେ ଭଲ ସୁଶାସିକା।
ନା, ମୁଁ ସେ କଥା କହିବୁ ନାହିଁ। ମୁଁ ମମତା ସୁଶାସନ ବୋଲି ମୁଁ କହୁନାହିଁ। ଯଦି ଅନୁପ୍ରବେଶକାରୀ ବର୍ଡର ପାସ୍ କରିକି ଆସିଛନ୍ତି, ସେଥିପାଇଁ ଭାରତୀୟ ସରକାର ଦାୟୀ। ଭାରତ ସରକାର ଅନୁପ୍ରବେଶକାରୀ ଅଛନ୍ତି।
ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁ, ଆପଣ ଯୋଉ ପ୍ରଶ୍ନ ଉଠାଉଛନ୍ତି, ୟେସ୍, ଆପଣ ଯୋଉ ପ୍ରଶ୍ନ ଉଠାଉଛନ୍ତି ତାର ଉତ୍ତର ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁ ଆମ ସହିତ ଯୋଡ଼ି ହେଇଛନ୍ତି, ପୂର୍ବତନ ବିଜେପିର ସାଂସଦ। ଶ୍ରୀଯୁକ୍ତ ଟୁଡୁ, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବେ ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ମଧ୍ୟ। ଶ୍ରୀଯୁକ୍ତ ଟୁଡୁ, ଯୋଉ କଥା ଏଠି ଅଭିଯୋଗ ଆସୁଛି, ବିଜେଡି ଅଭିଯୋଗ କରୁଛି ଏବଂ କଂଗ୍ରେସ ବି ଏ ପ୍ରସଙ୍ଗ ବାରମ୍ବାର ଉଠେଇଛି ଯେ ଯଦି ଏତେ ସଂଖ୍ୟାରେ ଅନୁପ୍ରବେଶ କରୁଛନ୍ତି।
ତାହେଲେ ଅନୁପ୍ରବେଶକାରୀଙ୍କୁ ରୋକିବାର ଦାୟିତ୍ୱଟା କାହାର? ଏଇଟା କେନ୍ଦ୍ର ସରକାରଙ୍କର ସୀମାର ଦାୟିତ୍ୱ। ତାହେଲେ କେନ୍ଦ୍ର ସରକାର ତାଙ୍କ ଦାୟିତ୍ୱ ନିଭେଇ ନାହାନ୍ତି କି? ଏବଂ ପ୍ରଶ୍ନ ମୋର, ଯେଉଁ 91 ଲକ୍ଷ ଏସ୍ଆଇଆର୍ରେ କଟିଲେ, ସେଥିରେ କେତେ ବାଂଲାଦେଶୀ ଥିଲେ? ଯଦି ଏତେ ଲୋକ ବାଂଲାଦେଶୀ ଆସିକି ଅଛନ୍ତି, ତାହେଲେ ତାଙ୍କୁ ଡିପୋର୍ଟ କରାଯିବ ଇମିଡ଼ିଏଟଲି, ଯେଉଁଟା ମୋଦି କହିଛନ୍ତି? ଶ୍ରୀଯୁକ୍ତ ଟୁଡୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ତ କହିବି ଯେ ଏ ଯେଉଁ ଏସ୍ଆଇଆର୍ ଫଳରେ ଯେଉଁ ଜଣାପଡ଼ିଗଲା ଯେ ପାଖାପାଖି କୋଟିଏ ଲୋକଙ୍କର ନାମ କଟିଯାଇଛି ଏବଂ ସେ ଭିତରେ ପ୍ରାୟତଃ ଦେଖାଯାଇଛି ଯେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ସିଏ ହେଉଛନ୍ତି ମୁସଲିମ ଏବଂ ବିଶେଷ କରି ସେମାନେ ବାଂଲାଦେଶୀ ଅନୁପ୍ରବେଶକାରୀ। ମୁଁ ଶୁଣୁଥିଲି, ଆମର ଭାଇମାନେ ସବୁ କହୁଥିଲେ ଯେ ସେପଟେ ବିଭିନ୍ନ ଜାଗାରେ ଯେତେବେଳେ ଆମର ବର୍ଡ଼ରରେ ବାଉଣ୍ଡ୍ରି ୱାଲ୍ ହେଉ ବା କିଛି କରାହେଉଛି, ସେତେବେଳେ କିନ୍ତୁ ପଶ୍ଚିମବଙ୍ଗରେ ସେମାନେ ଜାଗା ଦେଉନାହାନ୍ତି ସେସବୁ କରିବା ପାଇଁ। ତାର କାରଣ ସେମାନେ ଜାଣିଛନ୍ତି, ଅର୍ଥାତ୍ ପଶ୍ଚିମବଙ୍ଗରେ ଯେଉଁ ସରକାର ଅଛି, ବିଗତ ଦିନରେ ବି ଲେଫ୍ଟ ଥିଲା, ଲେଫ୍ଟରୁ ଆସିକରି ସେମାନେ ଟିଏମ୍ସି କଲେ। ତ ସେମାନେ ଭଲ ଭାବରେ ଜାଣିଥିଲେ ଯେ ଯେତେ ପର୍ଯ୍ୟନ୍ତ ଏଠି ବାଂଲାଦେଶରୁ ପଶ୍ଚିମବଙ୍ଗକୁ ଅନୁପ୍ରବେଶକାରୀ ଯିବା ଆସିବା ଏମିତି ଚାଲିବ, ଆଉ ସେଇମାନେ ହିଁ ଏଇଠି ଆସିକରି ଛାପା ମାରିବେ ଏବଂ ଜବରଦଖଲ କରିକିରି ଏଠି ଯେଉଁ ଭୋଟ ସବୁ କରିବେ, ନିଶ୍ଚିତ ଭାବରେ ତାଙ୍କର ସେଠି ବିଜୟ ହେବ। ତେଣୁ ସେମାନେ କେବେ ସେଇ ଜିନିଷଟାକୁ ଯେ ବର୍ଡ଼ରଟାକୁ ସିଲ୍ କରିବା ପାଇଁ ବା ସେଠି ବାଉଣ୍ଡ୍ରି କରିବା ପାଇଁ କେବେ ବି ସେମାନେ ଇଚ୍ଛା ପ୍ରକଟ କରିନାହାନ୍ତି ବା ଦେଇନାହାନ୍ତି। ଯେତେବେଳେ ଗୋଟେ ଷ୍ଟେଟ୍ରେ ବର୍ଡ଼ର ହେଇପାରୁନି, ଅର୍ଥାତ୍ ସେଠି ବାଉଣ୍ଡ୍ରି ହେଇପାରୁନାହିଁ, ସେଇଠି ଆପଣ କେତେ ଲୋକକୁ କେମିତି ଅଟକେଇବେ? ମୁଁ ଗୋଟିଏ କଥା ଆପଣଙ୍କୁ କହି ରଖେ, ମୁଁ ଯେତେବେଳେ ଆପଣଙ୍କର ଛତିଶଗଡ଼, ମାଲକାନଗିରି ଏବଂ ଛତିଶଗଡ଼ ବର୍ଡ଼ରରେ ମୁଁ ଯେତେବେଳେ ଯାଉଥିଲି, ସେତେବେଳେ ବିଏସ୍ଏଫ୍ର ବିଭିନ୍ନ ଯେଉଁ ଯବାନମାନେ ଥାଆନ୍ତି, ସେତେବେଳେ ସେମାନେ ଆଶ୍ଚର୍ଯ୍ୟ ପ୍ରକାର କଥା କହୁଥିଲେ ଯେ ବାହାରୁ ଯେତେବେଳେ ଆସନ୍ତି ସେମାନେ ମାମାର ବାଡ଼ି থাকে যাবে, ସେ କାକାର ବାଡ଼ି থাকে যাবে କହିକି ସେ ପ୍ରବେଶ କରି ପଳେଇ ଆସୁଥିଲେ, କିନ୍ତୁ ତାଙ୍କର ଆଉ ରିଟର୍ଣ୍ଣ କେବେ ହେଉନଥିଲା। ଠିକ୍ ସେଇଭଳିଆ ବାଂଲାଦେଶୀ ଯେଉଁମାନେ, ସେମାନେ ମଧ୍ୟ ଏଇ ପ୍ରକାର ଏଠି ଆସିକରି, ଆଉ ବିଶେଷ କରି ତାଙ୍କୁ ମୁଁ ତ କହିବି ଏମାନେ ପୁରା ମାତ୍ରାରେ ତାଙ୍କୁ ରଖିଥିଲେ କେବଳ ସେଇଥିପାଇଁ, ଅର୍ଥାତ୍ ଏଠି କେମିତି ତାଙ୍କର ଗୋଟେ ଅରାଜକତା ସୃଷ୍ଟି କରିକରି, ଏଠି ଭୟଭ୍ରାନ୍ତି କରିକରି, ଏଠି ବିଶେଷ କରି ନିର୍ବାଚନ ସମୟରେ ଏବଂ ନିର୍ବାଚନ ପରବର୍ତ୍ତୀ ସମୟରେ ମଧ୍ୟ ସେ ପ୍ରକାର କରିକରି ଏଠି ରଖୁଥିଲେ। କିନ୍ତୁ ଯେତେବେଳେ ଏ ବିଷୟକୁ ଭାରତ ସରକାର ବା ଭାରତୀୟ ଜନତା ପାର୍ଟି ଯେତେବେଳେ ଗୋଟେ ଅନୁଧ୍ୟାନ କଲା ଏବଂ ୟାକୁ ନିଶ୍ଚିତ ଭାବରେ ସେ ଜାଣିପାରିଲା ଯେ ଏଇ ପ୍ରକାର କାରଣରୁ ଏଇଠି ଏକ ତ ଲୋକମାନେ ତାଙ୍କର ଯେଉଁ ଲୋକତନ୍ତ୍ରରେ ଯେଉଁ ଗୋଟେ ଭୋଟ ଦେବା ପାଇଁ ଯେଉଁ ଯିବେ ଏବଂ ନିର୍ଭୟରେ ଭୋଟ ଦେଉଥିଲେ, ସେ କଥା କେବେ ହେଇପାରୁନଥିଲା। ତେଣୁ ଏଥର ଆପଣ କେବଳ ଏସ୍ଆଇଆର୍ କଥା କେବଳ
ଅନୁପ୍ରବେଶକାରୀଙ୍କ ଏଇ ଯେଉଁ ସମସ୍ୟା ଓଡ଼ିଶାରେ ବି ଅଛି ଏବଂ ଆପଣମାନେ ଯେଉଁ ପ୍ରତିଶ୍ରୁତି ଦେଇକି ସରକାରରେ ଆସିଥିଲେ ଯେ ଅନୁପ୍ରବେଶକାରୀଙ୍କୁ ହଟେଇବୁ, ତାଙ୍କ ଦେଶକୁ ପଠେଇବୁ, କିନ୍ତୁ ଓଡ଼ିଶାରେ ତ ସେମିତି କିଛି ଦେଖାଯାଉନି। ଭୁବନେଶ୍ୱର ତ ପୁରା ହବ୍ ହେଇଗଲାଣି ଅନୁପ୍ରବେଶକାରୀଙ୍କର ବିଭିନ୍ନ ଜାଗାରେ। ଏ ଦିଗରେ ଯେହେତୁ ପଦକ୍ଷେପ ନେଇନାହାନ୍ତି, ତ ୟାକୁ ନେଇକି ବି ପ୍ରଶ୍ନ ଆସୁଛି ଯେ ପ୍ରକୃତରେ ଏଇଟା ଅନୁପ୍ରବେଶକାରୀଙ୍କୁ ହଟେଇବା ପାଇଁ ନା ଆଉ କିଛି ଭୋଟ, ୟା ପଛରେ ଭୋଟ ରାଜନୀତି ୟାର ଉଦ୍ଦେଶ୍ୟ?
ଠିକ୍। ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ମୁଁ ଆପଣଙ୍କୁ କହି ରଖେ, ଏସ୍ଆଇଆର୍ ପ୍ରକ୍ରିୟା ବର୍ତ୍ତମାନ ବିଭିନ୍ନ ପ୍ରଦେଶରେ ଚାଲିଛି। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ସେ ପ୍ରକ୍ରିୟା ଆରମ୍ଭ ହେଇନି। ଆପଣ ପ୍ରକ୍ରିୟା ଶେଷ ହେଲା ପରେ ଆପଣମାନେ ଜାଣିପାରିବେ ଯେ କେତେ ଆକ୍ଚୁଆଲି ଅନୁପ୍ରବେଶକାରୀ ଅଛନ୍ତି ଏବଂ କେତେକୁ ସେମାନଙ୍କୁ ବାହାରକୁ ପଠାଗଲା, ଏଇ କଥାଟା ଆପଣ କହିବେ। କିନ୍ତୁ ଏବେ ଯେହେତୁ ପ୍ରକ୍ରିୟା ବିଲକୁଲ ଆରମ୍ଭ ହେଇନାହିଁ, ମୁଁ ବି ବିଭିନ୍ନ ଜିଲ୍ଲାରେ ଯାଇ ଦେଖୁଛି ଯେ ଏସ୍ଆଇଆର୍ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇନାହିଁ।
ଓକେ, ବ୍ରେକିଂ ନ୍ୟୁଜ୍ ଆସୁଛି। ଟ୍ରେଣ୍ଡରେ ବହୁମତରେ ବହୁ ଆଗରେ ବିଜେପି, 200 ଛୁଇଁଛି ବିଜେପି ପଶ୍ଚିମବଙ୍ଗରେ। ଇଏ ହେଉଛି ବର୍ତ୍ତମାନର ଟ୍ରେଣ୍ଡ ଏବଂ ଇଏ ବର୍ତ୍ତମାନର ଯାହା ତାଜା ଅପଡେଟ୍, 100 ତଳକୁ ଖସି ଯାଇଛି ଟିଏମସି।